ଆଉ କୋଉ ମତରେ ସେ ଆଜ୍ଞା ପାରିବେନି, କାରଣ ଯୁବ ସମ୍ରାଟ ଶବ୍ଦ ଓଡ଼ିଆ ଅଭିଧାନରେ ନାହିଁ।
ନା।
ଅଛି ଆଜ୍ଞା? ଆପଣମାନେ ଜ୍ଞାନୀ ଲୋକ, କାଲି ତ ପଳେଇଲେ ଅଧାରୁ। ହଁ, ଆଜି ତ ଯାଇନାହାନ୍ତି। ଗୋଟା ପାଲା ଭଲ ଲାଗିଲା।
ଏବେ ଆସୁଛି, ଏବେ ଆସୁଛି।
ଏବେ ଆସିଲେ, ଓ କ୍ଷମା କରିବେ, ତାହେଲେ ମୋର ଭୁଲ ହେଇଗଲା। ହଁ, ସେ କାଲି ପଳେଇଲେ ଅଧାରୁ, ଆଉ 10-20 ମିନିଟ୍ ଥିଲା ପାଲା, ମନମୁଖ ହେଲା। ପାଞ୍ଚ ଜଣ ପଳେଇଲେ, 50 ପଦ ଗାୟକ ମୁଣ୍ଡରୁ ପଳେଇଲେ।
ପଳେଇବ।
ତେଣୁ ଆଗ ଥାକରେ ପଳେଇଲେ ଆପଣ, ଦୂର ଲୋକ କିଛି କହିପାରିଲେନି, ବହୁ ବିଳମ୍ବରେ ଆସିଛନ୍ତି।
ଆଜ୍ଞା।
ନା।
ଆଜ୍ଞା।
କାଲିର ପାଲା ଆଜିର ପାଲା ବିଚାର କରିବା।
ଆଜ୍ଞା, ବିଚାର କରନ୍ତୁ।
ମୁଁ କହିଛି ଆଜ୍ଞା, ଆପଣମାନେ ଜ୍ଞାନୀ, ଜ୍ଞାନୀ ଅଭିଧାନ ଦେଖନ୍ତୁ। ସମ୍ରାଟ ଶବ୍ଦ ଅଭିଧାନରେ ବାହାର, ବାହାର ଭାଷା ଭିତରେ ବାହାର। ଯୁବ ସମ୍ରାଟ ଶବ୍ଦଟେ ନାହିଁ ଆଗ। ଯୁବରାଜ ଅଛି, ଯୁବ ସମ୍ରାଟ କୋଉଠି ଅଛି? ତେଣୁ ସେ ଉପାଧିଟା ମୂଳ ଭୁଲ। ସେ ଉପାଧିଟା ସେ ମିଛ ସମ୍ରାଟ ପାଇଥିଲେ। ଯୁବ ସମ୍ରାଟ ର ର ର ର ନା।
ଆଜ୍ଞା।
ଆପଣ କହୁଛି, 7 ରାତି ଯାକ ପଇସା ଗୋଟାକୁ ଦେଇକି ପଳେଇଲେ।
ପୁରା ମିଛ କଥା।
ଯଦି ବାପି ଭାଇନାଙ୍କଠୁ ମୁଁ ବୁଝିତା, 7 ରାତି ଯାକ ପଇସା କୋଉ ବାପୁ ଲଗାଅ, ଆଉ କିଏ ମିଛୁଆ ଏଇଠି ପ୍ରମାଣ ହବ। ବାପି ଭାଇନା ଶୋଇଥିବେ, 11:30 ହେଇଥିବ। ଆପଣଙ୍କ ପାଖ ଅଞ୍ଚଳ କୋଉ ଲୋକଙ୍କ ପାଖରେ ବାପି ଭାଇନାଙ୍କ ନମ୍ବର ଅଛି, ବାପି ଭାଇଙ୍କ ପ୍ରତି ଫୋନ କରନ୍ତୁ। ଯଦି ମୁଁ ତାଙ୍କଠୁ ଏ କଥା ବୁଝିତା, ତାହେଲେ 7 ରାତିର ଗୋଟାଏ ଟଙ୍କା ମୁଁ ନେବି, ଛବିଆକୁ ଦେଇଦେବି। ଦେଖିବା, ତୁମେ ପାଢ଼ୀରେ କିଏ ପାଠରେ ହାତ ମାରିବ? ପାଢ଼ୀ ତା ଜୀବନରେ କପି କରିବା ଶିଖିନି।
ନାଇଁ।
ଗୋଟାଏ ପ୍ରମାଣ ନୁହଁ।
ମତେ ଛାଡ଼ିବ।
ପାଠ ପଢିକି ପାଲା କପି କରିବା ନୁହଁ।
ମୋବାଇଲ ଛାଡ଼ିବ ଧରିକି।
ନାଇଁ।
ଆଉ ଯୋଡ଼ା